Hello friends, welcome to Jay Study Center. ତ ଆଜି ଆମେ ଆଲୋଚନା କରିବା ଓଡ଼ିଆ ଭାଷାର ଯେଉଁ କ୍ରମ ବିକାଶ ରହିଥିଲା, ଯେଉଁଟାକି ସପ୍ତମ ଶତାବ୍ଦୀରୁ ଆରମ୍ଭ କରି 16ଶ ଶତାବ୍ଦୀ ପର୍ଯ୍ୟନ୍ତ ପ୍ରଲମ୍ବିତ ରହିଥିଲା। ତ ଆମେ ଆଗରୁ ମୁଁ ଆଲୋଚନା କରିଥିଲି ଯେ ଓଡ଼ିଆ ଭାଷାର କିପରି ଉତ୍ପତ୍ତି ଘଟିଥିଲା, ଓଡ଼ିଆ ଭାଷା କେଉଁ କେଉଁ ଭାଷା ଦେଇକରି ତାର ବିକାଶ କ୍ରମକୁ ଆସିଥିଲା ବା ଓଡ଼ିଆ ଭାଷାକୁ ଆସିଥିଲା। ତ ଯଦି ଆମେ ଦେଖିବା, ଯେଉଁଟାକି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଯେଉଁଟାକି ସଂସ୍କୃତ ଭାଷାରୁ ପ୍ରାକୃତ ଅପଭ୍ରଂଶର ବିଭିନ୍ନ ସ୍ତର ଦେଇକରି ଓଡ଼ିଆ ଭାଷାର ଉତ୍ପତ୍ତି ହେଇଥିଲା ଏବଂ ଧୀରେ ଧୀରେ ତାହା ସପ୍ତମ ଶତାବ୍ଦୀ ବେଳକୁ ଓଡ଼ିଆ ଭାଷା ନିଜର ସ୍ୱତନ୍ତ୍ର ରୂପରେଖ ନେଇକି ଆତ୍ମପ୍ରକାଶ କରିସାରିଥିଲା। ତ ସେଇଟାକୁ ମୁଁ ଆଗରୁ ଆଲୋଚନା କରିଛି। ତ ଓଡ଼ିଆ ଭାଷାର ଉତ୍ପତ୍ତି କିପରି ହେଇଥିଲା, ସେ ବିଷୟରେ ମୁଁ ଆଗରୁ ଆଲୋଚନା କରିଛି। ତ ଏଇ ଯେଉଁ ଅବିକଶିତ ଓଡ଼ିଆ ଭାଷା ଧୀରେ ଧୀରେ, ଯେଉଁ ସପ୍ତମ ଶତାବ୍ଦୀରେ ଯେଉଁ ଅବିକଶିତ ଓଡ଼ିଆ ଭାଷା କିପରି ଧୀରେ ଧୀରେ ତାର ବିକଶିତ ରୂପ ଲାଭ କରିଛି ବା ଓଡ଼ିଆର ଭାଷା କିପରି ଧୀରେ ଧୀରେ ବିକାଶ କ୍ରମରେ ଅଗ୍ରଗତି କରିଛି, ତାକୁ ଆମେ ଆଲୋଚନା କରିବା, ଯେଉଁଟାକି ପର୍ଯ୍ୟାୟକ୍ରମେ। ତ ଆଲୋଚନାର ସୁଗମତା ଦୃଷ୍ଟିକୋଣରୁ ମୁଁ ଏହାକୁ ଯେଉଁ ସପ୍ତମ ଶତାବ୍ଦୀରୁ 16ଶ ଶତାବ୍ଦୀ ପର୍ଯ୍ୟନ୍ତ ରହିଛି, ଏହାକୁ ଗୋଟେ ଗୋଟେ ଶତାବ୍ଦୀରେ ଆମେ ଗୋଟେ ଗୋଟେକୁ ଆଲୋଚନା କରିବା। ସପ୍ତମ ଶତାବ୍ଦୀରେ କ'ଣ ଥିଲା, ଅଷ୍ଟମ ଶତାବ୍ଦୀରେ କ'ଣ ହେଲା, ନବମ ଶତାବ୍ଦୀରେ କ'ଣ ଆସିଲା, ଦଶମ ଶତାବ୍ଦୀରେ କ'ଣ ଆସିଲା, ଏ ପ୍ରକାର କରି ଆମେ ଆଲୋଚନା କରିବା। ତ ବିଭିନ୍ନ ଯଦି ଆମେ ଦେଖିବା, ଯେଉଁ ଓଡ଼ିଆ ଭାଷାର କ୍ରମ ବିକାଶକୁ ଯଦି ଆମେ ଆଲୋଚନା କରିବା, ତାହେଲେ ଆମର ମୁଖ୍ୟ ଦୁଇଟି ଉପାଦାନ ପାଉଛୁ, ଯେଉଁଟାକି ମୁଖ୍ୟ ଗୋଟିଏ ଉପାଦାନ ଯେଉଁଟା ଅଛି ଅଭିଲେଖ। ଅଭିଲେଖ କ'ଣ କହିଲେ ଆମେ ଶିଳାଲେଖ ଏବଂ ତାମ୍ରଲେଖ, ବିଭିନ୍ନ ପ୍ରକାର ଲେଖା, ଏସବୁକୁ ଆମେ ଅଭିଲେଖ ରୂପେ ନେଇଥାଉ। ତ ସେଇ ଅଭିଲେଖ ହେଉଛି ପ୍ରକୃତ ମାଧ୍ୟମ, ଯେଉଁଟାକି ଓଡ଼ିଆ ଭାଷାର କ୍ରମ ବିକାଶକୁ ଆଲୋଚନା କରିବା ପାଇଁ। ତ ସେଇ ଦୃଷ୍ଟିକୋଣରୁ ଆରମ୍ଭ କରିବା ଆଜିର ଯେଉଁ କ୍ଲାସ୍ ଯେଉଁଟା ରହୁଛି। ତ ସପ୍ତମ ଶତାବ୍ଦୀ ବେଳକୁ ଯେଉଁ ଅବିକଶିତ ଓଡ଼ିଆ ଭାଷା କିପରି ବିକାଶ ଲାଭ କରିଥିଲା। ତ ସପ୍ତମ ଫାଷ୍ଟ ଯେଉଁଟା ରହୁଛି ସପ୍ତମ ଶତାବ୍ଦୀ। ସପ୍ତମ ଶତାବ୍ଦୀରେ ଯଦି ଆମେ ଦେଖିବା, ଯେଉଁଟାକି ଥିଲେ ଆମେ ମାଧବ ବର୍ମା ଯେଉଁଟା ରହୁଛନ୍ତି, ତାଙ୍କର ଗୋଟେ ରାଜା ମାଧବ ବର୍ମା, ତାଙ୍କର ଲିଖିତ ନବୀନା ତାମ୍ରଶାସନ ଯେଉଁଟା ରହୁଥିଲା, ନବୀନା ତାମ୍ର ଶାସନ। ତ ସେଇଥିରେ କେତେ ଗୁଡ଼ିଏ ସର୍ବପ୍ରଥମ ଓଡ଼ିଆ ଶବ୍ଦର ବ୍ୟବହାର କରିଥିବା ଆମେ ଦେଖିବାକୁ ପାଇଥିଲା ନବୀନା ତାମ୍ରଶାସନରେ। ତ ସେଇ ଶବ୍ଦଟି ଥିଲା ଯେଉଁଟା ଥିଲା କୁମ୍ଭାର। ସର୍ବପ୍ରଥମ ଓଡ଼ିଆ ଶବ୍ଦ ନବୀନା ତାମ୍ରଶାସନରେ ସପ୍ତମ ଶତାବ୍ଦୀ ବେଳକୁ ଆମେ ଦେଖିବାକୁ ପାଇଥିଲା। ସର୍ବପ୍ରଥମ ଓଡ଼ିଆ ଶବ୍ଦ ସେ ଜାଗାରେ ଉଲ୍ଲେଖ ଥିଲା। ତ ଏଇ ଯେଉଁ କୁମ୍ଭାର ଶବ୍ଦଟି ସଂସ୍କୃତ କୁମ୍ଭକାର ଶବ୍ଦରୁ ଆସିଛି, ଯାହା ବ୍ୟୁତ୍ପତ୍ତି ଘଟିଥିବା ଆମେ ଦେଖିବାକୁ ପାଇଥିଲା। ଯେଉଁଟା ଆମେ ଯଦି ଦେଖିବା, ସଂସ୍କୃତ କୁମ୍ଭକାର, ଯେଉଁଟାକି ପ୍ରାକୃତ ଭାଷାରେ ଯେଉଁଟା ହେଲା କୁମ୍ଭ ଆର ଏବଂ ଅପଭ୍ରଂଶ ଭାଷାରେ ଯେଉଁଟା ହେଇଥିଲା କୁମ୍ଭାର ଏବଂ ଓଡ଼ିଆରେ ମଧ୍ୟ ତାହା ହେଲା କୁମ୍ଭାର। ତ ଏଇ ପ୍ରକାର ଭାବରେ ସଂସ୍କୃତ ଭାଷାରୁ କୁମ୍ଭାର ଶବ୍ଦଟି ଉତ୍ପତ୍ତି ଘଟିକି ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରାକୃତରେ କୁମ୍ଭହାର, ଅପଭ୍ରଂଶରେ କୁମ୍ଭାର, ଓଡ଼ିଆରେ ମଧ୍ୟ କୁମ୍ଭାର। ତ ଏଇ ପ୍ରକାର ଭାବରେ ତାହା ବିକାଶମାନ ହୋଇଥିଲା। ତ ଏଇଟା ଥିଲା ସପ୍ତମ ଶତାବ୍ଦୀ ବେଳକୁ ଯେଉଁଟା ଦେଖିବାକୁ ପାଇଥିଲା। ଦ୍ୱିତୀୟତଃ ଆମେ ଆସିବା ଅଷ୍ଟମ ଏବଂ ନବମ ଶତାବ୍ଦୀର ଯେଉଁ ଲେଖା ଗୁଡ଼ାକ ରହିଥିଲା। ଅଷ୍ଟମ ଏବଂ ନବମ ଶତାବ୍ଦୀ, ଅଷ୍ଟମ ଓ ନବମ। ତ ଏହି ସମୟରେ କ'ଣ ହେଇଥିଲା ନା ଓଡ଼ିଆ ଭାଷାରେ ଚର୍ଯା ଗୀତିକା ବା ଚର୍ଯା ସାହିତ୍ୟର ଆମେ ଆବିର୍ଭାବ ହେଇଥିବା ଆମେ ଦେଖିବାକୁ ପାଇଥିଲା। ତ ସେଇ ଯେଉଁ ଚର୍ଯା ଗୀତିକା, ଓଡ଼ିଆ ସାହିତ୍ୟରେ ସେଇ ସମୟରେ ଯେଉଁ ଚର୍ଯା ଗୀତିକାର ଉଲ୍ଲେଖ ରହିଥିଲା, ତ ସେଇ ଚର୍ଯା ଗୀତିକାରେ ଅନେକ ଗୁଡ଼ିଏ ଓଡ଼ିଆ ଶବ୍ଦର ବ୍ୟବହାର ହେଇଥିବା ଆମେ ଦେଖିବାକୁ ପାଇଥିଲା, ଯେଉଁଟାକି ଐତିହାସିକ ମାନେ ମଧ୍ୟ ତାକୁ ସ୍ୱୀକାର କରିଛନ୍ତି। ତ ସେଇଥିରେ ଯଦି ଆମେ କେତେ ଗୁଡ଼ିଏ ଶବ୍ଦ ଦେଖିବା, ଯେଉଁଟାକି ଚର୍ଯା ଗୀତିକା ଗୁଡ଼ାକ ରହିଥିଲା, ଚର୍ଯା ଗୀତିକା ଯେଉଁଟାକି ଅଷ୍ଟମ ଏବଂ ନବମ ଶତାବ୍ଦୀ ବେଳକୁ ଆତ୍ମପ୍ରକାଶ କରିଥିଲା, ଯେଉଁଟାକି କୁଡ଼ିଆ, ତୋହର, ତରୁବର, ତାପରେ ପଞ୍ଚ, ଡାଲ, ତାପରେ ପାବକ ଏ ପ୍ରକାର ଅନେକ ଗୁଡ଼ିଏ ଶବ୍ଦ ଚର୍ଯ୍ୟାଗୀତିକାରେ ଆମେ ଦେଖିବାକୁ ପାଇଥିଲା। ଅନେକ ଗୁଡ଼ିଏ ଏପରି ଶବ୍ଦ ଅଛି, ତାକୁ ସମସ୍ତଙ୍କୁ ଆଲୋଚନା ପରିସର ଭିତରେ ଲେଖି ହେବ ନାହିଁ, ଅନେକ ଗୁଡ଼ିଏ ଯାହା ରହିଛି। ତ ଏ ପ୍ରକାର ସେଇ ସମୟରେ ଯେଉଁ ଚର୍ଯ୍ୟାଗୀତିକାର ରଚୟିତା ଗୁଡ଼ିକ ଥିଲେ, ପ୍ରାୟତଃ ଓଡ଼ିଶାର ଥିଲେ। ବିଭିନ୍ନଙ୍କର ମତରେ ଚର୍ଯ୍ୟାଗୀତିକା ବା ଚର୍ଯ୍ୟାକାର ଗୁଡ଼ାକ ଓଡ଼ିଶାର ଥିବାରୁ ସେ ଜାଗାରେ ଅନେକ ଗୁଡ଼ିଏ ଓଡ଼ିଆ ଶବ୍ଦର ବ୍ୟବହାର ହେଇଥିବା ଆମେ ଦେଖିବାକୁ ପାଇଥାଉ, ଯେଉଁଟାକି ତତ୍କାଳୀନ ସମୟରେ ଅଷ୍ଟମ ନବମ ଶତାବ୍ଦୀ, ଯେଉଁଟାକି ଚର୍ଯ୍ୟାଗୀତିକାର ସମୟ, ତ ସେଇ ସମୟରେ ମଧ୍ୟ କେତେକ ଓଡ଼ିଆ ଶବ୍ଦର ଆରମ୍ଭ ହେଇଥିଲା। ତାପରେ ଆସିଯିବା ଆମେ ଦଶମ ଶତାବ୍ଦୀ ବେଳକୁ। ଦଶମ ଶତାବ୍ଦୀରେ କ'ଣ ରହିଥିଲା, ଓଡ଼ିଆ ଭାଷା କିପରି ବିକାଶ କ୍ରମରେ ବେଗମାନ ହେଇଥିଲା? ଦଶମ ଶତାବ୍ଦୀର ଯଦି କଥା କହିବା, ତ ସେତେବେଳେ ରାଜା ଥିଲେ ଅନନ୍ତ ଦେବ ବର୍ମା। ଅନନ୍ତ ଦେବ ବର୍ମା ସେଇ ସମୟର ରାଜା ଥିଲେ। ତାଙ୍କ ଦ୍ୱାରା ଗୋଟେ ଖୋଦିତ ଯୋଉଟା ରହିଥିଲା ମଞ୍ଜୁଷା ତାମ୍ର ଶାସନ ବା ମଞ୍ଜୁଷା ତାମ୍ର ଶାସନରେ ଦୁଇଟି ଓଡ଼ିଆ ଶବ୍ଦର ସନ୍ଧାନ ମିଳିଥିଲା। ଦୁଇଟା ଓଡ଼ିଆ ଶବ୍ଦ ଯୋଉଟାକି ସେଇଥିରେ ମିଳିଥିଲା, ଯୋଉଟା ଥିଲା ଭିତରୁ ଏବଂ ଅନ୍ୟଟି ଥିଲା 15। ଏ ଦୁଇଟି ଓଡ଼ିଆ ଶବ୍ଦର ସନ୍ଧାନ ମିଳିଥିଲା, ଯେଉଁଟାକି ଅନନ୍ତ ଦେବ ବର୍ମାଙ୍କର ମଞ୍ଜୁଷା ତାମ୍ର ଶାସନ ଦଶମ ଶତାବ୍ଦୀ ବେଳକୁ। ତ ସେଥିରେ ଗୋଟିଏ ଶବ୍ଦ ଥିଲା ଭିତରୁ ଏବଂ ଗୋଟିଏ ଶବ୍ଦ ଥିଲା 15। ତ ଭିତର ଶବ୍ଦଟି ଯେଉଁଟା ଥିଲା ସଂସ୍କୃତ ଶବ୍ଦ ଅଭ୍ୟନ୍ତରରୁ ଆନିତ ହେଇଥିଲା ବେଳେ, ଯେଉଁଟା ସେଇଠାରୁ ଜାତ ହେଇଥିଲା ବେଳେ, 15 ଶବ୍ଦଟି ଯେଉଁଟାକି ସଂସ୍କୃତ ଶବ୍ଦ ଯେଉଁଟା ରହିଥିଲା ପଞ୍ଚଦଶ, ସଂସ୍କୃତ ଶବ୍ଦ ଯେଉଁଟା ଦେଇଥିଲା ପଞ୍ଚଦଶ ଶବ୍ଦରୁ ଏହା ଗୃହୀତ ହୋଇଥିଲା। ଗୋଟିଏ ହେଉଥିଲା ଭିତରୁ, ଯେଉଁଟାକି ସଂସ୍କୃତ ଅଭ୍ୟନ୍ତର, ଏବଂ 15 ଯେଉଁଟାକି ସଂସ୍କୃତ ପଞ୍ଚଦଶ ଶବ୍ଦରୁ ଗୃହୀତ ହୋଇଥିଲା। ତ ପୁଣି ଆଉ ଗୋଟେ ସେ ଦଶମ ଶତାବ୍ଦୀରେ ଆଉ ଜଣଙ୍କର ଦେଖିବାକୁ ପାଇଥିଲୁ। ଏ ଦୁଇଟି ବାରମ୍ବାର କ୍ୱେଶ୍ଚନରେ ଆସିଥାଏ, ଭିତରୁ ଏବଂ 15 ଶବ୍ଦଟି କାହା ସମୟର ବୋଲି। ତ ଏଇ ଦଶମ ଶତାବ୍ଦୀର ଆଉ ଗୋଟେ ରହିଛି, ଯେଉଁଟାକି ହେଉଛି ସୁର ନିକଟସ୍ଥ ଗଣ୍ଡିବେଳ, ଯେଉଁଟା ସୁର ନିକଟସ୍ଥ ଗଣ୍ଡିବେଡ଼ ଯେଉଁଟା ରହିଛି, ସୁର ନିକଟସ୍ଥ ଗଣ୍ଡିବେଡ଼। ତ ସେଇଥିରୁ ଗୋଟେ ବୌଦ୍ଧ ମୂର୍ତ୍ତି, ଯେଉଁଟାକି ତାର ପାଦ ଦେଶରେ ଦୁଇ ଧାଡ଼ି ଓଡ଼ିଆ ଲେଖାଯାଇଥିବା ଆମେ ଦେଖିବାକୁ ପାଇଥିଲା। ସୁର ନିକଟସ୍ଥ ଗଣ୍ଡିବେଡ଼ରେ ଗୋଟିଏ ସେଇ ସମୟରେ ଓଡ଼ିଆ ଶବ୍ଦର ସନ୍ଧାନ ମିଳିଥିଲା, ଯେଉଁଟାକି ଦୁଇ ଧାଡ଼ି ଓଡ଼ିଆ ଶବ୍ଦ ଦେଖିବାକୁ ପାଇଥିଲା, ଯେଉଁଟାକି ଦେବ କହି ଭଗତି କରୁଣ ଏବଂ ଅନ୍ୟଟି ଥିଲା ଅଛନ୍ତି ଭୋ କୁମାର ସେଣ। ତ ଏଇ ପ୍ରକାର ଦୁଇ ଲାଇନ ଯେଉଁଟାକି ଓଡ଼ିଆ ଶବ୍ଦ ସୁର ନିକଟସ୍ଥ ଗଣ୍ଡିବେଡ଼ରେ ପାଇଥିବା ସେ ବୌଦ୍ଧ ମୂର୍ତ୍ତିର ପାଦଦେଶରେ ଏହାକୁ ଦେଖିବାକୁ ପାଇଥିଲା। ତ ଏଇ ଯେଉଁ ଉଦ୍ଧୃତିଟି ଯେଉଁଟା ରହିଛି, ଦେବ କହି ଭକତି କରୁଣ ଅଛନ୍ତି ଭୋ କୁମାର ସେଣ, ଯେଉଁଟାକି ସେଇ ସମୟରେ ଓଡ଼ିଆ ଭାଷାର କ୍ରମବିକାଶର ପ୍ରାଞ୍ଜଳ ଭାବକୁ ଏଇ ଜାଗାରେ ଆମେ ଦେଖିବାକୁ ପାଇଥିଲା। ତ ଦଶମ ଶତାବ୍ଦୀ ବେଳକୁ ଓଡ଼ିଆ ଭାଷା ପ୍ରାୟତଃ ସମ୍ପୂର୍ଣ୍ଣ ରୂପେ ବିକଶିତ ହୋଇସାରିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ ଆମେ ଆସିଯିବା ଏକାଦଶ ଶତାବ୍ଦୀ ବେଳକୁ। ଦଶମ ଶତାବ୍ଦୀ କଥା ଗଲା, ତାପରେ ଆମେ ଆସିବା ଏକାଦଶ ଶତାବ୍ଦୀକୁ। ଆମେ ଏକ୍ଜାମ ଓରିଏଣ୍ଟେଡ୍ ପଢ଼ୁଛୁ, ଯେଉଁଟାରେ ସର୍ଟକଟ୍ରେ ଆମେ ପଢ଼ୁଛୁ, ତେଣୁକରି ମୁଁ ଡିଟେଲ୍ସ ଦେଉନି, କମ୍ କମ୍ କରି ଆମେ ଦେଉଛୁ, ଯାହାକି ଏକ୍ଜାମ ଓରିଏଣ୍ଟେଡ୍ ଅଟେ। ଯାହା ଜାଣିବା କଥା ସେତିକି ହିଁ ଏ ଜାଗାରେ ଦିଆଯାଉଛି। ନେକ୍ସଟ ଯେଉଁଟା ରହୁଛି, ଯେଉଁଟାକି ଏକାଦଶ ଶତାବ୍ଦୀରେ ଯେଉଁଟା ଦ୍ୱିତୀୟ ବଜ୍ରହସ୍ତ ଦେବ, ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କ ଦ୍ୱାରା ଖୋଦିତ ଯେଉଁଟାକି ଉର୍ଜାମ ଶିଳାଲେଖ, ଯେଉଁଟାକି ଉର୍ଜାମ ଶିଳାଲେଖ କଥା କୁହାଯାଉଛି, ଯେଉଁଟାକି ଯଥାର୍ଥରେ ଓଡ଼ିଆ ଭାଷାର ସଂକେତ ସେ ଜାଗାରୁ ବହନ କରିଥିଲା। ତ ଏଇ ଶିଳାଲେଖଟି କ'ଣ କେଉଁଠାରେ ଥିଲା ନା ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ଉର୍ଜାମରୁ ଆବିଷ୍କୃତ। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ଉର୍ଜାମ ନାମକ ଗୋଟେ ସ୍ଥାନରୁ ଏହା ଆବିଷ୍କୃତ କରାଯାଇଥିଲା। ତ।
ଏହି ଶିଳାଲେଖରେ ଅନେକ ଗୁଡ଼ିଏ ଓଡ଼ିଆ ଶବ୍ଦର ଦୃଷ୍ଟାନ୍ତ ଆମେ ଦେଖିବାକୁ ପାଇଥାଉ। ତ ଯେଗୁଡ଼ିକ ଯଦି ଆମେ ଦେଖିବା, ସେ କ'ଣ କ'ଣ ଥିଲା? ମେଲାଣ, ଗୋଟେ ଗୋଟେ ଶବ୍ଦ ଦେଇଥିବ, ଏଇଟା କେଉଁ ଶିଳାଲେଖରୁ ଆସିଛି ବା କେଉଁ ଶିଳାଲେଖରେ ପାଇବାକୁ ଦେଖିବାକୁ ପାଇଥିଲା, ସେଗୁଡ଼ାକ ରହିଥିଲା। ଦୟ କରିଲା, ଯେଉଁଟାକି ହେଲା ଦାନ କଲା, ଦୟ କଲା। ତାପରେ ତିନି, ଯେଉଁଟାକି ତିନି ତିନି ବୋଲି ଆମେ କହିପାରିବା। ତାପରେ ଆହୁରି ଯେଉଁଟା ଗୁଡ଼ାକ ରହିଛି, ଯେଉଁଟାକି ଓକକୁ, ଓକକୁ ଯେଉଁଟାକି ଏକା ବୋଲି ଆମେ କହିପାରିବା, ଏକା। ତାପରେ ମଣିଚ, ମଣିଚ ଯେଉଁଟାକି ହେଉଛି ମଣିଷ। ତାପରେ ନଲଭେ, ନଲଭେ ଥିଲା। ତାପରେ ଶଣି ଗଉ, ଯେଉଁଟାକି ଗାଁ ବୋଲି ଆମେ କହିଥାଉ। ତାପରେ ସମ୍ମୁଖେ, ସମ୍ମୁଖେ, ଏଗୁଡ଼ାକ କେତେକ ଓଡ଼ିଆ ଶବ୍ଦ ସେ ଜାଗାରେ ବ୍ୟବହାର ହେଇଥିବା ଆମେ ଦେଖିବାକୁ ପାଇଥିଲା। ତ ଏକାଦଶ ଶତାବ୍ଦୀରେ ତ ଏହା ବ୍ୟତୀତ ସଂସ୍କୃତ ଶବ୍ଦର କେତେ ଗୁଡ଼ିଏ ବ୍ୟବହାର ମଧ୍ୟ ସେ ଜାଗାରେ ହେଇଥିବା ଦେଖିବାକୁ ପାଇଥିଲା, ଯାହାକି ତତ୍ସମ ଶବ୍ଦ ରୂପେ ଓଡ଼ିଆ ଭାଷାରେ ମଧ୍ୟ ବ୍ୟବହାର ହେଇଥିଲା, ଯେଉଁଟାକି ସମର, ରିପୁ, ଦର୍ପମର୍ଦ୍ଦନ, ଭୁଜବଲ, ପରାକ୍ରମ, ଗଙ୍ଗା, ଅବଲମ୍ବନ, ସ୍ତମ୍ଭ, ଶ୍ରୀମଦ୍, ଅନନ୍ତ ଦେବ ବର୍ମା, ଯେଉଁଟାକି ବିଜୟ ରାଜ୍ୟ, ସମ୍ବତ୍ସର, ତୁଳା ମାସ, ଶୁକ୍ଳପକ୍ଷ, ଦିନ, ପଞ୍ଚମୀ, ବାର, ପଟ୍ଟ, ଭାମ, ସହସ୍ର, ସୁବର୍ଣ୍ଣଦଣ୍ଡ, ସରସ୍ୱତୀ, ବଲ୍ଲଭ। ଏ ପ୍ରକାର ଏଇ ଶିଳାଲେଖରେ ଏତେ ଗୁଡ଼ିଏ ତତ୍ସମ ଶବ୍ଦର ମଧ୍ୟ ବ୍ୟବହାର ହେଇଥିବା ଆମେ ଦେଖିବାକୁ ପାଇଥିଲା, ଯେଉଁଟାକି ଏକାଦଶ ଶତାବ୍ଦୀରେ। ତାପରେ ଦ୍ୱାଦଶ ଶତାବ୍ଦୀରେ ଏପରି ଆଖି ଦେଖାଣିଆ କୌଣସି ଶିଳାଲେଖ କିମ୍ବା ଯାହାକି ଆଲୋଚନା ପରିସର ଭିତରକୁ ଆଣି ହେବ ବୋଲି ସେପରି ଆମେ କିଛି ପାଇନାହୁଁ। ସିଧାସଳଖ ଆମେ ଆସିଯିବା ତ୍ରୟୋଦଶ ଶତାବ୍ଦୀ ବେଳକୁ। ତ ତ୍ରୟୋଦଶ ଶତାବ୍ଦୀରେ ଯେଉଁଟାକି ଦ୍ୱିତୀୟ ନରସିଂହ ଦେବ ଯେଉଁଟା ରହିଥିଲେ, ଦ୍ୱିତୀୟ ନରସିଂହ ଦେବ, ଦ୍ୱିତୀୟ ନରସିଂହ ଦେବ, ତ ତାଙ୍କର କେତେ ଗୁଡ଼ିଏ ଶିଳାଲେଖ ଆମେ ଦେଖିବାକୁ ପାଇଥିଲା ଦ୍ୱିତୀୟ ନରସିଂହ ଦେବଙ୍କର। ତ ଯେଉଁଟାକି ସେ ଭୁବନେଶ୍ୱରରୁ ଗୋଟେ ଶିଳାଲେଖ ଯେଉଁଟାକି ପାଇଥିଲା, ଦୋଭାଷିକ ଶିଳାଲେଖ, ଦୋଭାଷିକ ଶିଳାଲେଖ ଯେଉଁଟାକି ଭୁବନେଶ୍ୱର ଠାରୁ ଆମେ ତାକୁ ପାଇଥିଲା। ତ ସେଇଠାରୁ କେତେକ ଓଡ଼ିଆ ଶବ୍ଦର ବ୍ୟବହାର ଏ ଜାଗାରେ ଆମେ ଦେଖିବାକୁ ପାଇଥିଲା। ତ ଏ ଶିଳାଲେଖରେ ଗୋଟିଏ ପାର୍ଶ୍ୱରେ ଓଡ଼ିଆ, ଗୋଟିଏ ପାର୍ଶ୍ୱ ଓଡ଼ିଆ ଏବଂ ଅନ୍ୟ ପାର୍ଶ୍ୱଟି ରହିଥିଲା ତାମିଲ। ଗୋଟିଏ ପାର୍ଶ୍ୱରେ ଓଡ଼ିଆ ଏବଂ ଗୋଟିଏ ପାର୍ଶ୍ୱରେ ତାମିଲ, ଦୁଇଟି ଭାଷା ଯେଉଁଟା ରହିଥିଲା, ଗୋଟିଏ ଓଡ଼ିଆ ଭାଷା ଆଉ ଗୋଟିଏ ଥିଲା ତାମିଲ ଭାଷା। ତ ଏହାର ଲେଖା ହେଇଥିବା। ତ ଏହି ଶିଳାଲେଖରେ ବିକଶିତ ସମ୍ପୂର୍ଣ୍ଣ ଓଡ଼ିଆ ବାକ୍ୟର ନମୁନା ସେ ଜାଗାରେ ଆମେ ଦେଖିବାକୁ ମିଳିଥିଲା। ତ ଏଥିରେ ବ୍ୟବହୃତ ହୋଇଥିବା ଓଡ଼ିଆ ଶବ୍ଦାବଳୀ ଭିତରେ ଯଦି ଆମେ ଦେଖିବା, କେତେକ ଓଡ଼ିଆ ଶବ୍ଦ କ'ଣ କ'ଣ ବ୍ୟବହୃତ ହୋଇଥିଲା, ସେଗୁଡ଼ିକ ହେଲା ବିଜେ, ସ୍ରାହୀ, କ୍ଷେତ, କ୍ଷେତ୍ର, ଆଚାୟ, ତାପରେ ପାଣି, କଉଡ଼ି, ଶୂନ, ହାତ, ନାୟକ, ଦୁର୍ଗା, ତହୁଁ ଇତ୍ୟାଦି କେତେକ ଓଡ଼ିଆ ଶବ୍ଦ ଆମେ ବ୍ୟବହୃତ ହେଇଥିବା ଆମେ ଦେଖିବାକୁ ପାଇଥିଲା। ଯେତେ ଗୁଡ଼ିଏ ଓଡ଼ିଆ ଶବ୍ଦ ଏସବୁକୁ ରହିଥିଲା, ଏସବୁକୁ ଆମେ ସେଇ ସମୟରେ ଦେଖିବାକୁ ସେଠାରୁ ପାଇଥିଲା। ତାପରେ କେତେକ କ୍ରିୟା ମଧ୍ୟ ସେ ଜାଗାରେ ବ୍ୟବହୃତ ହେଇଥିବା ଆମେ ଦେଖିବାକୁ ପାଇଥିଲା। କ୍ରିୟାପଦ, ଯେଉଁଟାକି ଓଡ଼ିଆ ଶବ୍ଦ ଥିଲା, ତା ସହିତ କ୍ରିୟା ପଦର ବ୍ୟବହାର ଆମେ ଦେଖିବାକୁ ପାଇଥିଲା। କ୍ରିୟା ପଦ, କ୍ରିୟାପଦ କ'ଣ କ'ଣ ସେ କ୍ରିୟାପଦ ଗୁଡ଼ାକ ରହିଥିଲା ଯଦି ଦେଖେଇବା, କରାଇବା, ଜମିଲା, ହୋଇ, ଏସବୁ କେତେକ କ୍ରିୟାପଦ ମଧ୍ୟ ସେ ଜାଗାରେ ଆମେ ଦେଖିବାକୁ ପାଇଥିଲା। ତାପରେ ସର୍ବନାମ ପଦର କେତେକ ବ୍ୟବହୃତ ହେଇଥିବା ଦେଖିବାକୁ ପାଇଥିଲା। ସର୍ବନାମ ପଦ ବ୍ୟବହାର ସେ ଜାଗାରେ ଆମେ ଦେଖିବାକୁ ପାଇଥିଲା। ତହୁଁ, ଏ, ଯେତେ, ଏତେକ ଇତ୍ୟାଦି ସର୍ବନାମ ପଦର ବ୍ୟବହାର ମଧ୍ୟ ସେ ଜାଗାରେ ଆମେ ଦେଖିବାକୁ ପାଇଥିଲା। ତ ଚତୁର୍ଦ୍ଦଶ ଶତାବ୍ଦୀରେ ତ ଇଏ ଥିଲା ଯୋଉଟା ତ୍ରୟୋଦଶ ଶତାବ୍ଦୀ କଥା। ତାପରେ ଆମେ ଆସିଯିବା ଚତୁର୍ଦ୍ଦଶ ଶତାବ୍ଦୀ। ଯୋଉଟାକି ଆମେ ଆସିଯିବା ଚତୁର୍ଦ୍ଦଶ ଶତାବ୍ଦୀ କଥା, ଚତୁର୍ଦ୍ଦଶ ଶତାବ୍ଦୀ କଥା। ତ ଏ ସମୟରେ କ'ଣ ହେଇଥିଲା ନା ତ୍ରିମାଲି ମଠ, ତ୍ରିମାଲି ମଠ ତାମ୍ରଶାସନ ଯୋଉଟା ରହିଥିଲା, ତ୍ରିମାଲି ମଠ ତାମ୍ରଶାସନରେ ଆଉ କେତେକ ଓଡ଼ିଆ ଶବ୍ଦର ବ୍ୟବହାର ଆମେ ସେ ଜାଗାରେ ଦେଖିବାକୁ ପାଇଥିଲା, ଯୋଉଟାକି ଭାକକ, ଭାକକ ଯୋଉଟାକି ହେଉଛି ଭାସ୍କର। ତାପରେ ଓତଥ, ଓତଥ ଯୋଉଟାକି ହେଉଛି ଅସ୍ପଷ୍ଟ, ଅସ୍ୱସ୍ଥ, ଅସ୍ୱସ୍ଥ। ତାପରେ ଉପର, ପଥର, ଏସବୁ ତ୍ରିମାଲି ତାମ୍ରଶାସନରେ ବ୍ୟବହୃତ ହୋଇଥିବା ଓଡ଼ିଆ ଶବ୍ଦ ଆମେ ଦେଖିବାକୁ ପାଇଥିଲା। ତାପରେ ଆମେ ଆସିଯିବା ଚତୁର୍ଥ ଶତାବ୍ଦୀରେ ଚତୁର୍ଥ ନରସିଂହ ଦେବ। ତ ଏହି ସମୟରେ ଆଉ ଜଣେ ଯିଏକି ପ୍ରଖ୍ୟାତ ଥିଲେ, ଯୋଉଟାକି ଚତୁର୍ଥ ନରସିଂହ ଦେବ, ଯୋଉଟାକି ଆମେ ଦେଖିବାକୁ ପାଇଥିଲା ଚତୁର୍ଥ ନରସିଂହ ଦେବ। ଚତୁର୍ଥ ନରସିଂହ ଦେବ କଥା ଆମେ ଦେଖିବାକୁ ପାଇଥିଲା। ତାଙ୍କ ଦ୍ୱାରା ପୁରୀର ଯୋଉ ପୁରୀଠାରେ ରହିଥିଲା ଶଙ୍କରାନନ୍ଦ ମଠ। ତ ଶଙ୍କରାନନ୍ଦ ମଠରେ ଗୋଟେ ତାମ୍ର ଫଲକ ରହିଥିଲା, ଯୋଉଟା ରହିଥିଲା ତାମ୍ର ଫଲକ। ତ ସେଇ ତାମ୍ର ଫଲକରେ ଅନେକ ଗୁଡ଼ିଏ ଓଡ଼ିଆ ଶବ୍ଦରେ ବ୍ୟବହୃତ ହେଇଥିବା ଆମେ ଦେଖିବାକୁ ପାଇଥିଲା, ଯାହାକି ଥିଲା ଓଡ଼ିଆ ଭାଷାର ବିକାଶ କ୍ରମକୁ ସ୍ୱାଭାବିକ ଭାବରେ ସ୍ପଷ୍ଟ ସେ ଜାଗାରେ ଦେଖିବାକୁ ପାଇଥିଲା। ତ ସେ ଶବ୍ଦ ଗୁଡ଼ିକ କ'ଣ କ'ଣ ଥିଲା ସେଥିରୁ ଆମେ ଦେଖିବା। ଭିତର, ତାପରେ ବୁଢ଼ା, ଆଉ, ସେନାପତି, ଆଠ, ଘରେ, ଏ, ଦୁଇ, ଶହେ, ଶତେକ, ଦେବା, ସାହି, ଏସବୁ ଅନେକ ଗୁଡ଼ିଏ ଆହୁରି ଅନେକ ଗୁଡ଼ିଏ ଓଡ଼ିଆ ଶବ୍ଦର ଆମେ ସେ ଜାଗାରେ ଦେଖିବାକୁ ପାଇଥିଲା। ତ ଏସବୁ ଗୁଡ଼ାକ ସେ ଜାଗାରେ ଆମେ ଦେଖିବାକୁ ପାଇଥିଲା ଓଡ଼ିଆ ଶବ୍ଦର। ତାପରେ କ୍ରିୟାପଦର ବ୍ୟବହାର ମଧ୍ୟ ସେ ଜାଗାରେ ଆମେ ଦେଖିବାକୁ ପାଇଥିଲା। ଦେବା ଆଉ ବୋଇଲା, ଦେବା ଆଉ ବୋଇଲା, ଏ ଦୁଇଟି କ୍ରିୟାପଦର ବ୍ୟବହାର ମଧ୍ୟ ସେ ଜାଗାରେ ଆମେ ଦେଖିବାକୁ ପାଇଥିଲା। ତ ଏହା ଛଡ଼ା ସର୍ବପ୍ରଥମ ଯୋଉଟାକି ଆମେ ଅବ୍ୟୟ ପଦର ବ୍ୟବହାର ଆମେ ଦେଖିବାକୁ ପାଇଥିଲା, ଯୋଉଟାକି ଅବ୍ୟୟ ପଦର ବ୍ୟବହାର ଯୋଉଟା ଆମେ ଦେଖିବାକୁ ପାଇଥିଲା, ଯୋଉଟା ଥିଲା ଆଉ। ଏବଂ ସର୍ବନାମ ପଦର ଏ, ଆମେ, କେତେ କେତେ ଗୁଡ଼ିଏ ସର୍ବନାମ ପଦର ବ୍ୟବହାର ମଧ୍ୟ ଆମେ ସେ ଜାଗାରେ ଦେଖିବାକୁ ପାଇଥିଲା। ତ ଇଏ ଥିଲା ଚତୁର୍ଥ ବା ଚତୁର୍ଦ୍ଦଶ ଶତାବ୍ଦୀ କଥା। ତାପରେ ଆସିଯିବା ଆମେ ପଞ୍ଚଦଶ ଶତାବ୍ଦୀ, ଯେଉଁଟା ରହୁଛି ପଞ୍ଚଦଶ ଶତାବ୍ଦୀ। ପଞ୍ଚଦଶ ଶତାବ୍ଦୀ କଥା ଆସିଯିବା। ତ ପଞ୍ଚଦଶ ଶତାବ୍ଦୀରେ ଓଡ଼ିଶାରେ କ'ଣ ହେଇଥିଲା ନା ସୂର୍ଯ୍ୟବଂଶର ସମ୍ରାଟ ମାନେ ଶାସନ କରୁଥିଲେ। ତ ସେଇ ଜାଗାରେ ସୂର୍ଯ୍ୟବଂଶର ସମ୍ରାଟ ଗଜପତି କପିଲେନ୍ଦ୍ର ଦେବଙ୍କ ଦ୍ୱାରା ଖୋଦିତ ଅନେକ ଶିଳାଲେଖ, ଯେଉଁଟାକି ଗଜପତି କପିଲେନ୍ଦ୍ର ଦେବ ସେଇ ସମୟରେ ଥିଲେ ପଞ୍ଚଦଶ ଶତାବ୍ଦୀରେ, ତାଙ୍କର ଅନେକ ଗୁଡ଼ିଏ ଶିଳାଲେଖ ଖୋଦିତ ହୋଇଥିବା ଆମେ ଦେଖିବାକୁ ପାଇଥିଲା, ଯେଉଁଟାରେ କି ପରିଲକ୍ଷିତ ହୋଇଥିଲା। ତ ସେଇ ଜାଗାରେ ଯଦି ଆମେ ଦେଖିବା ଶ୍ରୀ ବୀର, ତାପରେ କପିଲେଶ୍ୱର, କପିଲେଶ୍ୱର, ତା ସହିତ ଦେବ ମହାରାଜାଙ୍କ, ଏ ପ୍ରକାର ଅନେକ ଗୁଡ଼ିଏ ଶବ୍ଦ ଆମେ ସେ ଜାଗାରୁ ଦେଖିବାକୁ ପାଇଥିଲା। ବିଜେ, ମିଥୁନ, ଶ୍ରାହୀ, ସଂକ୍ରାନ୍ତି, ମଙ୍ଗଳବାର, କୃତିବାସ, କଟଚକ, ଭିତର, ପୂଜା, ରାୟଗୁରୁ, ବାସୁ ମହାପାତ୍ର, ଭୁବନେଶ୍ୱର, ଆପଣା, ଆଚାର, ଓଡ଼ିଶା ରାଜ୍ୟେ ଯେତେ ରାଜ୍ୟ, ଅସତ୍ ମାର୍ଗେ ବ୍ରତିଲେ, ଏସବୁ ଅନେକ ଗୁଡ଼ିଏ ଓଡ଼ିଆ ଶବ୍ଦର ବ୍ୟବହାର ସେ ସମୟରେ ଆମେ ଦେଖିବାକୁ ପାଇଥିଲା। ତ ପୁଣି ଆଉ ଜଣେ ପଞ୍ଚଦଶ ଶତାବ୍ଦୀରେ ସୂର୍ଯ୍ୟବଂଶର ରାଜା ଶ୍ରୀ କପିଲେନ୍ଦ୍ର ଦେବଙ୍କ ଦ୍ୱାରା ଆଉ ଗୋଟେ କେତେ ଗୁଡ଼ିଏ ଶିଳାଲେଖ ରହିଥିଲା, ଯେଉଁଗୁଡ଼ିକରେ ତାର କ୍ରମବିକାଶର ସ୍ପଷ୍ଟ ଚିତ୍ର ଆମେ ଦେଖିବାକୁ ପାଇଥିଲା ଓଡ଼ିଆ ଭାଷାର କ୍ରମବିକାଶ। ତ ଏହି ସମୟ ଥିଲା ଓଡ଼ିଆ ଭାଷା ବିକାଶର ଯେଉଁ ସୁବର୍ଣ୍ଣ କାଳ କହିଲେ ଆମେ ଅତ୍ୟୁକ୍ତି ହେବ ନାହିଁ। ତ ସେଇ ଯେତେବେଳେ ମାଟିର ମହାକବି ଶୂଦ୍ରମୁନି ଶାରଳା ଦାସଙ୍କର ତାଙ୍କ ଲେଖନୀ ଚାଳନା କରି ରଚନା କରିଥିଲେ ବିପୁଳକାୟ ଗ୍ରନ୍ଥ, ଯେଉଁଟାକି ମହାଭାରତ। ଏବଂ ଏହି ମହାଭାରତରେ ମଧ୍ୟ ଯଥାର୍ଥରେ ଓଡ଼ିଆ ଭାଷାର ପୂର୍ଣ୍ଣ ବିକଶିତ ରୂପ ଏକ ଉଜ୍ଜ୍ୱଳ ସ୍ୱାକ୍ଷର, ଯାହା ତାଙ୍କ ରଚିତ ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ, ଲକ୍ଷ୍ମୀନାରାୟଣ ବଚନିକା ପ୍ରଭୃତିର ଓଡ଼ିଆ ଭାଷାର ବିକଶିତ ରୂପ ମଧ୍ୟ ଦେଖିବାକୁ ମିଳିଥିଲା। ପଞ୍ଚଦଶ ଶତାବ୍ଦୀରେ ଶାରଳା ଦାସଙ୍କର ଆଗମନ ଘଟି ସାରିଥିଲା। ତ ଶାରଳା ଦାସଙ୍କର ଯାହା ରଚନା ରହିଥିଲା, ସେଇଥିରେ ମଧ୍ୟ ଓଡ଼ିଆ ଭାଷାର ସମ୍ପୂର୍ଣ୍ଣ ବିକାଶ ସାଧିତ ହୋଇଥିବା ଆମେ ଦେଖିବାକୁ ପାଇଥିଲା। ତାପରେ ଆସିଯିବା ଷୋଡ଼ଶ ଶତାବ୍ଦୀ, ଯେଉଁଟାକି ଶେଷ ଶତାବ୍ଦୀ, ଯେଉଁଟାକି ଷୋଡ଼ଶ ଶତାବ୍ଦୀ। ତ ଷୋଡ଼ଶ ଶତାବ୍ଦୀରେ ଓଡ଼ିଆ ଭାଷା କିପରି ବିକାଶ କରିଥିଲା? ତ ସେତେବେଳେ କ'ଣ ଥିଲେ ସୂର୍ଯ୍ୟବଂଶର ସମ୍ରାଟ, ଯେଉଁଟାକି ଆମେ ଦେଖିବାକୁ ପାଇଥିଲା ପୁରୁଷୋତ୍ତମ ଦେବ ଏବଂ ପ୍ରତାପରୁଦ୍ର ଦେବ। ପୁରୁଷୋତ୍ତମ ଦେବ ଏବଂ ପ୍ରତାପ ରୁଦ୍ରଦେବ। ତ ସେଇମାନଙ୍କର ରାଜତ୍ୱ ଷୋଡ଼ଶ ଶତାବ୍ଦୀ ବେଳକୁ ଆମେ ଦେଖିବାକୁ ପାଇଥିଲା। ତ ସେଇମାନେ ମଧ୍ୟ ବିଭିନ୍ନ ଶିଳାଲେଖର ଖୋଦନ କରିଥିଲେ। ତ ସେଇଠାରୁ ଓଡ଼ିଆ ଭାଷାର କେତେକ ବିକଶିତ ରୂପ ସ୍ପଷ୍ଟ ଭାବରେ ଦେଖିବାକୁ ପାଇଥିଲା। ଶାରଳା ଦାସଙ୍କ ସମୟରୁ ଓଡ଼ିଆ ଭାଷା ବିକଶିତ ହୋଇସାରିଥିଲା, ତଥାପି କେତେକ ଆହୁରି ନିଦର୍ଶନ ଆମେ ଦେଖିବାକୁ ପାଇଥିଲା ଷୋଡ଼ଶ ଶତାବ୍ଦୀ ବେଳକୁ, ଯେଉଁଟାକି ନିଷ୍କର, ଭୂମି, ତାପରେ ବ୍ରାହ୍ମଣ ଶାସନ, ଦାନ, ପରଚି, ଏ ପ୍ରକାର ଅନେକ ଗୁଡ଼ିଏ ଶବ୍ଦ, ଯେଉଁଟାକି ଭିଆଣ, ମୁଖଶାଲା, କୈବଲ୍ୟ, ଶ୍ରୀ ଛାମୁରେ, ଭୋଗ ଲାଗି ଇତ୍ୟାଦି କେତେକ ଶବ୍ଦାବଳୀର ଆମେ ସେ ଜାଗାରେ ବ୍ୟବହାର ହେଇଥିବା ଦେଖିବାକୁ ପାଇଥିଲା। ତ ଏହି ସମୟରେ ଓଡ଼ିଆ ସାହିତ୍ୟର ଯେଉଁ ପଞ୍ଚସଖା ଯୁଗ ବା ଓଡ଼ିଆ ଭାଷାରେ ସେଇ ଯେଉଁ ପଞ୍ଚସଖା ମହାନ ପାଞ୍ଚ ଜଣ ସାଧକଙ୍କ କଥା, ଯେଉଁଟାକି ବଳରାମ ଦାସ, ଜଗନ୍ନାଥ ଦାସ, ସଚ୍ଚିଦାନନ୍ଦ ଦାସ, ଯଶୋବନ୍ତ ଦାସ ଏବଂ ଅନନ୍ତ ଦାସ କଥା କହୁଛୁ, ସେମାନଙ୍କର ଆବିର୍ଭାବ ଘଟି ସାରିଥିଲାଣି ଏବଂ ଷୋଡ଼ଶ ଶତାବ୍ଦୀ ବେଳକୁ ଓଡ଼ିଆ ଭାଷା ସମ୍ପୂର୍ଣ୍ଣ ରୂପେ ତାର ବିକଶିତ ରୂପକୁ ପରିଗ୍ରହ କରିସାରିଥିଲା। ତ ଏହିପରି ଭାବରେ ଯଦି ଆମେ ଦେଖିବା ଆଲୋଚନା ଦୃଷ୍ଟିକୋଣରୁ, ଓଡ଼ିଆ ଭାଷା ସପ୍ତମ ଶତାବ୍ଦୀ ଠାରୁ ଆରମ୍ଭ କରି ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ବିଭିନ୍ନ କ୍ରମେ ତାର ରୂପ ପରିଗ୍ରହ କରିସାରିଥିଲା। କେତେକ ଶିଳାଲେଖ, ତାପରେ ଅଭିଲେଖ, ଯେଉଁଟା ଅଭିଲେଖରେ ଶିଳାଲେଖ, ତାମ୍ରଲେଖ ଆସୁଛି। ତାପରେ ଆମେ ଯେତେବେଳେ ଗ୍ରନ୍ଥର ରୂପ ପାଉଛୁ ପଞ୍ଚଦଶ ଶତାବ୍ଦୀ ବେଳକୁ, ତାପରେ ଚର୍ଯ୍ୟାଗୀତିକାରେ ମଧ୍ୟ କେତେକ ଓଡ଼ିଆ ଭାଷାର ବିକାଶ କ୍ରମ ଆମେ ଦେଖିବାକୁ ଯାଇଥିଲା। ତ ଏହିପରି ଭାବରେ ଯଦି ଆମେ ଦେଖିବା, ଓଡ଼ିଆ ଭାଷା ଧୀରେ ଧୀରେ କରି ପ୍ରାକୃତ ଆର୍ଯ୍ୟ ଭାରତୀୟ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ସଂସ୍କୃତ ଠାରୁ ପ୍ରାକୃତ ଅପଭ୍ରଂଶ ସ୍ତର ଦେଇକରି ବିଭିନ୍ନ କ୍ରମରେ ଓଡ଼ିଆ ଭାଷା ବିକଶିତ କରିଛି ବା ଓଡ଼ିଆ ଭାଷା ବିକାଶ ଲାଭ କରିଛି। ତ ଏଇ ହେଉଛି ଓଡ଼ିଆ ଭାଷା ବିକାଶ କ୍ରମର ଇତିବୃତ୍ତି, ସପ୍ତମ ଶତାବ୍ଦୀ ଠାରୁ ଆରମ୍ଭ କରି ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ। ମୋର ଯାହା ଅଭିଜ୍ଞତା ଏବଂ ମୁଁ ଯେତେ ପାଠ ପଢ଼ିଛି, ତାକୁ ଏଠାରେ ମୁଁ ଆଲୋଚନା କରି। ଯଦି କୌଣସି ଜାଗାରେ ଭୁଲ ଥିବ, ଆପଣମାନେ ତାକୁ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଯଦି ଏହାର ଆହୁରି ଅଧିକ ଆଲୋଚନା କରିବାର ଅଛି, ତାହା ମଧ୍ୟ କମେଣ୍ଟରେ ଜଣାଇବେ। ଆଜି ଆଲୋଚନାକୁ ଏଇଠି ପରିସମାପ୍ତ କରିବା। ସମସ୍ତଙ୍କୁ ଧନ୍ୟବାଦ। ଆଜିର ଆଲୋଚନା ଏଇଠି ସମାପ୍ତ ହେଲା।